ସ୍ୱାଗତ କରୁଛି ପିଲାମାନେ। ଅଗଷ୍ଟ 15 ଆସି ପହଞ୍ଚି ଯାଇଛି। ଅତି ସରଳ ଭାଷାରେ ଆମେ ଗୋଟିଏ ଭାଷଣ ପ୍ରସ୍ତୁତି କରିବା ସ୍ୱାଧୀନତା ଦିବସ ଉପଲକ୍ଷେ। ପ୍ରଥମତଃ ମୁଁ ଆଜିର ଏହି ପବିତ୍ର ଦିବସ ଉପଲକ୍ଷେ ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଇଂରେଜମାନଙ୍କ ଦୀର୍ଘ 200 ବର୍ଷର ଶାସନ ପରେ ଆମ ଦେଶ ଭାରତ ଅଗଷ୍ଟ 15 ତାରିଖ 1947 ମସିହା ମଧ୍ୟରାତ୍ରରେ ସ୍ୱାଧୀନ ଲାଭ କଲା। ଏହି ଦିନ ଆମ ଦେଶର ପ୍ରତ୍ୟେକ ନାଗରିକ ତ୍ରିରଙ୍ଗା ପତାକା ତଳେ ଛିଡ଼ା ହୋଇ ଦେଶର ସ୍ୱାଧୀନତାକୁ ମନେ ପକାଇଥାନ୍ତି। ଆମେ ସମସ୍ତ ଦେଶବାସୀ ତ୍ରିରଙ୍ଗା ପତାକା ଉତ୍ତୋଳନ କରି ଜାତୀୟ ସଙ୍ଗୀତ ଗାନ କରିଥାନ୍ତି। ସ୍ୱାଧୀନତା ପ୍ରାପ୍ତିର ପୂର୍ବ ସମୟ ଥିଲା ଭାରତ ପାଇଁ ଦୁଃଖ, ଦୁର୍ଦ୍ଦଶା ଓ ଯନ୍ତ୍ରଣାର ଦିନ। ଆମ ଦେଶର ମହାନ ଦେଶପ୍ରେମୀମାନଙ୍କ ଦୃଢ଼ ସଂକଳ୍ପ, ତାଙ୍କର ମନୋବଳ ଯୋଗୁଁ ଦେଶକୁ ସ୍ୱାଧୀନ ଲାଭ କରିପାରିଥିଲେ। ସେହି ଦେଶପ୍ରେମୀମାନଙ୍କ ବଳିଦାନ, ତାଙ୍କର ବୀରତ୍ୱ କଥା ଆମକୁ ଆଜି ପ୍ରେରଣା ଦେଇଥାଏ। ଆଜିର ଦିନଟି ଆମ ପାଇଁ ଆମର ଇତିହାସକୁ ମନେ ପକାଇ ଦିଏ। ଆଜିର ଦିନରେ ଆମର ସେହି ମହାନ ମହାପୁରୁଷମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା, ତ୍ରିରଙ୍ଗା ପତାକା ତଳେ ସଂକଳ୍ପ ନେବା, ଜଣେ ଉତ୍ତମ ନାଗରିକ ହୋଇ ଦେଶର ପ୍ରଗତିରେ ସହଯୋଗ କରିବା। ଏତିକି କହି ମୋର ବକ୍ତବ୍ୟକୁ ଏଇଠି ରଖୁଛି। ଜୟ ଭାରତ, ଜୟ ହିନ୍ଦ।